ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦୁଲୁକୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଆସନ୍ତାକାଲି ପ୍ରଚାର ଶେଷ ଦିନ। ତିନି ପ୍ରମୁଖ ଦଳ ପକ୍ଷରୁ ଆକର୍ଷଣୀୟ ରୋଡ ଶୋ। ପ୍ରାର୍ଥୀଙ୍କ ପାଇଁ ଜୋର ଲଗାଇଛନ୍ତି ନେତା, କର୍ମୀ ଓ ଷ୍ଟାର ପ୍ରଚାରକ। ନଭେମ୍ବର 16ରୁ ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ। ରାଜ୍ୟରେ ସ୍କୁଲ କଲେଜ ଖୋଲିବା ନେଇ ନିର୍ଦ୍ଦେଶନାମା ଜାରି ପରେ ସଂଶୋଧନ। ନଭେମ୍ବର 30 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏସ୍ଆରସିଙ୍କ ନୂଆ ଗାଇଡଲାଇନ୍। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ। 1 କିଲୋ 170 ଗ୍ରାମ ବ୍ରାଉନ ସୁଗର ଜବତ ସହ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସେପଟେ ଦୁଇ ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଆଜି ରାଜ୍ୟରେ କରୋନା ନେଲା ଆଉ 12 ଜଣଙ୍କ ମୁଣ୍ଡ। ଚିହ୍ନଟ ହେଲେ 1470 ନୂଆ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 853 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 617। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,90,000କୁ ବୃଦ୍ଧି। ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁରେ ଅଭିନବ ଉପାୟରେ ମା ଗଜଲକ୍ଷ୍ମୀଙ୍କ ପୂଜା। ମନ୍ଦିରର ଭ୍ରମ ସୃଷ୍ଟି କରୁଛି ହୁଲୁସୁଲି ପୁଷ୍କରଣୀ। ସେପଟେ କୁମାର ପୂର୍ଣ୍ଣିମାକୁ ନେଇ ଉତ୍ସାହିତ କୁମାରୀ। ମିଆଁମାର ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ପୂର୍ବ କେନ୍ଦ୍ରୀୟ ଉପକୂଳରେ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତର ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନିଜ ତତ୍ତ୍ୱାବଧାନରେ ଅବା ନିରୀକ୍ଷଣରେ ସ୍କୁଲ ଖୋଲିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତାରିଖ ଧାର୍ଯ୍ୟ କରିବେ। କିନ୍ତୁ ତା ପୂର୍ବରୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ବିଭାଗ ଆଲୋଚନା କରିବ ଏବଂ ଆବଶ୍ୟକ ଗାଇଡଲାଇନ୍ ଓ ଏସ୍ଓପି ଜାରି କରିବ। ନଭେମ୍ବର 30 ତାରିଖ ଯାଏଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ରହିଛି। ସେହିପରି ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ଦାୟିତ୍ୱ ଛାଡ଼ିଛନ୍ତି ସରକାର।
ନଭେମ୍ବର 16 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯିବେ ବୋଲି ରାଜ୍ୟ ସରକାର ଆଜି ଘୋଷଣା କରିବାର କିଛି ସମୟ ମଧ୍ୟରେ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି। ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ବଦଳାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି ଓ ତା ସହିତ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁସାରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନିଜ ତତ୍ତ୍ୱାବଧାନରେ ଅବା ନିରୀକ୍ଷଣରେ ସ୍କୁଲ ଖୋଲିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତାରିଖ ଧାର୍ଯ୍ୟ କରିପାରିବେ। କିନ୍ତୁ ତା ପୂର୍ବରୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ବିଭାଗ ଆଲୋଚନା କରିବ ଏବଂ ଆବଶ୍ୟକୀୟ ଗାଇଡଲାଇନ୍ ଓ ଏସ୍ଓପି ଜାରି କରିବ। ନଭେମ୍ବର 30 ତାରିଖ ଯାଏଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହୁଥିଲେ ବି ପରୀକ୍ଷା, ମୂଲ୍ୟାୟନ ଓ ଅନ୍ୟ ପ୍ରଶାସନିକ କାର୍ଯ୍ୟ ଜାରି ରହିବ। ଅନଲାଇନ୍ ଟିଚିଂ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଉଭୟ ଶିକ୍ଷକ ଓ ଅଣଶିକ୍ଷକଙ୍କୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକୁ ଯିବାକୁ ଅନୁମତି ଦେଇପାରିବେ। ତେବେ ଏହି ସମୟରେ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏସ୍ଓପିକୁ ଅନୁସରଣ କରିବେ। ସେହିପରି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ କେବଳ ଗବେଷଣା କରୁଥିବା ଓ ବିଜ୍ଞାନ ଏବଂ ବୈଷୟିକ ପାଠ୍ୟକ୍ରମରେ ପିଜି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା ରହିପାରିବ।
ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ SRC ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ SRC ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ SOP ତାର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତାର SOP ପ୍ରସ୍ତୁତ କରି ତାର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ SRCଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।
ନୂତନ ଗାଇଡଲାଇନ୍ ଅନୁସାରେ ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଛି। ମନ୍ଦିରରେ ପୂଜା ହେବ କି ନାହିଁ ସେସବୁ ଦିଗକୁ ଦେଖାଯିବ। ମନ୍ଦିର କର୍ତ୍ତୃପକ୍ଷ ସାଧାରଣ ଲୋକଙ୍କର ମତାମତ ନେଇ ମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଭୁବନେଶ୍ୱରରେ ସଂକ୍ରମଣ କମିଛି, ହେଲେ ଏବେ ବି 100 ରହୁଛି। ତାହାକୁ ଦେଖି ସବୁ ବିଚାର କରାଯିବ। ଭୁବନେଶ୍ୱରରେ ରିଇନଫେକ୍ସନ ଏତେ ନାହିଁ, ହେଲେ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ସମସ୍ତ କୋଭିଡ ନିୟମ ମାନନ୍ତୁ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ସେବାୟତ କହିଛନ୍ତି, ମନ୍ଦିର ଖୋଲା ଅଛି, ହେଲେ ଭକ୍ତଙ୍କୁ ଅନୁମତି ନାହିଁ। ଯଦି ପ୍ରଶାସନ କହିବ ଖୋଲିବାକୁ ଆମେ ସ୍ୱାଗତ କରିବୁ, ହେଲେ ଯେପରି ନୀତିକାନ୍ତି ପ୍ରଭାବିତ ନ ହୁଏ। କେମିତି ଖୋଲିବେ, କେତେ ଭକ୍ତଙ୍କୁ ନେଇ ଖୋଲିବେ, ସେ କଥା ପ୍ରଶାସନ ବୁଝିବେ। କାର୍ତ୍ତିକ ମାସ ପାଇଁ ଭିଡ଼ ହେବ, ଆଗକୁ କୋଭିଡ ହୋଇଥିବ କି ନାହିଁ ଜଣା ନାହିଁ। ସଂକ୍ରମଣ ତ ଫେରୁଛି ବୋଲି ଶୁଣିଲୁ, ଡିସେମ୍ବରରେ ଆହୁରି ହେବ। ମନ୍ଦିରରେ ସଂକ୍ରମଣ ହେଲେ ପ୍ରଶାସନ ଦାୟୀ ରହିବେ।
ଆମେ not only ସେବାୟତ, ଆମେ ପବ୍ଲିକ ଫିଡବ୍ୟାକ୍ ବି ନେବା।
ଆମର ଗୁଡ଼ାଏ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଆସୋସିଏସନ୍ସ ଅଛନ୍ତି, RWA, ପୂଜା କମିଟିଜ, ଆମେ ସବୁଙ୍କ ସାଙ୍ଗେ ବସିବା, will take a good feedback. ଆମେ ନିଜେ ଆକ୍ସେପ୍ଟ କରୁଛି କି ଏବେ ବି ସଂକ୍ରମଣଟା କମିଛି, କିନ୍ତୁ ଏବେ ବି ଅଛି, ଏବେ ବି ନମ୍ବର୍ସଟା 100 ପାଖାପାଖି ରହୁଛି ଆମର everyday. So we will take all feedback. We are not going to allow without taking all feedback. Health department ର କ୍ଲିୟରେନ୍ସ ସବୁ ନେଇକରି ଆମେ ଏ ଉପରେ କିଛି ନିଷ୍ପତ୍ତି ନେବୁ।
ବର୍ତ୍ତମାନ ଯଦି ଖୋଲାଯିବ ତାହେଲେ ସୋମବାର ମାନକେ ଯେତିକି ଭିଡ଼ ହେବ, କାହା ଦେହରେ ପଜିଟିଭ୍ ଅଛି କି କରୋନା ପଜିଟିଭ୍ ଅଛି ବୋଲି ଆମେ କେମିତି ଜାଣିବୁ? ତେଣୁକରି ସେ ଆସିବ, ଜଣେ ଲୋକ ଆସିକି ଏଠି 500 ଲୋକଙ୍କୁ କରିଦେଇକି ପଜିଟିଭ୍ କରିଦେଇ ଯିବ ଭାରି। ତ ସେଥିପାଇଁ କି ସେଇଟା ପ୍ରଶାସନ ଦାୟୀ ରହିବ। ଯଦି ଯାହା ପରିସ୍ଥିତିକି ଦେଖିକିରି ପ୍ରଶାସନ ନିଷ୍ପତ୍ତି ନେବ।
ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏସ୍ଓପି ପ୍ରସ୍ତୁତ କରାଯିବ। କେଉଁ ତାରିଖରୁ ସ୍କୁଲ ଖୋଲାଯିବ ସେ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହିତ ସରୋଜ ମଲ୍ଲିକ, MBC news.
Unlock 6ରେ ଖୋଲିବ କି ଶ୍ରୀମନ୍ଦିର? ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଅନଲକ୍ 6ରେ ରାଜ୍ୟ ସରକାର ମନ୍ଦିର ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ନୂଆ ଗାଇଡଲାଇନ୍ସ ଜାରି କରିଛନ୍ତି। ତେବେ କାର୍ତ୍ତିକ ନୀତି, ଆଗକୁ ଦୁର୍ଲଭ ନାଗାର୍ଜୁନ ବେଶ ଓ ନୂଆବର୍ଷ ଥିବାରୁ ଶ୍ରୀମନ୍ଦିର ଖୋଲିବା ଆଶା କ୍ଷୀଣ ବୋଲି ଅନୁମାନ କରାଯାଉଛି।
ମାର୍ଚ୍ଚ 20ରୁ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। ଅନଲକ୍ 4 ଓ 5ରେ ଶ୍ରୀମନ୍ଦିର ଖୋଲିବା ନେଇ ଆଶା ସଞ୍ଚାର ହୋଇଥିଲା, କିନ୍ତୁ ସେବାୟତଙ୍କ ପରିବାରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା କାରଣରୁ ଶ୍ରୀମନ୍ଦିର ଖୋଲିନଥିଲା। ନିକଟରେ ରାଜ୍ୟ ମୁଖ୍ୟ ଶାସନ ସଚିବ ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମନ୍ଦିର ଖୋଲିବା ନେଇ ରିପୋର୍ଟ ମାଗିଥିଲେ। ଏଭଳିକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବିଭିନ୍ନ ସେବାୟତ, ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସମାଜସେବୀ, ଆଇନଜୀବୀ, ବରିଷ୍ଠ ନାଗରିକଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଥିଲେ। ଅଧିକାଂଶ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନଥିଲେ। ଅନଲକ୍ 6ରେ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇ ନୂଆ ନୂଆ ଗାଇଡଲାଇନ ଜାରି କରିଛନ୍ତି, କିନ୍ତୁ ସେବାୟତ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି।
କାଲିଠାରୁ ସମସ୍ତ ମନ୍ଦିର ଖୋଲାଯାଉ ଏବଂ ଜଗନ୍ନାଥ ମନ୍ଦିରର କିଛି କଟକଣା, କାହିଁକି ନା ଜଗନ୍ନାଥ ମନ୍ଦିରରେ ଆମର ଆଶା କରୁଛୁ ଲକ୍ଷ ଲକ୍ଷ ଲୋକ ହେବା ପାଇଁ, କାହିଁକିନା କାର୍ତ୍ତିକ ମାସ ଚାଲିଛି, ନାଗାର୍ଜୁନ ବେଶ ଅଛି ଏବଂ ବଡ଼ଦିନ ଅଛି, ତେଣୁକରି ସେଥିପାଇଁ ସଂକ୍ରମଣର ଭୟ ରହିଛି। ଏସବୁ ଦୃଷ୍ଟିରୁ ପୁରୀ ମନ୍ଦିରଟାକୁ ଟିକେ ସୀମିତ ରଖାଯାଇଛି ବନ୍ଦ କରିବା ପାଇଁ। ଆଉ ସମସ୍ତ ମନ୍ଦିର ଆମେ ଅନୁରୋଧ କରୁଛୁ କାଲିଠୁ ଖୋଲି ଦିଅନ୍ତୁ।
ମୋ ମତରେ ସରକାରଙ୍କର ସବୁ ପାୱାର ଅଛି, ପ୍ରଶାସନ ତାଙ୍କର, ସବୁ ତାଙ୍କର। ତା ଦେହରେ ବି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ସରକାର ଜାରି କରିକି ବି କ'ଣ ପାଇଁ ଖୋଲୁନାହାନ୍ତି, ସେଇଟା ସରକାରଙ୍କ ଉପରେ ନିର୍ଭର। ଆମର ତ କିଛି ଆଶା ନାହିଁ, ଶ୍ରୀମନ୍ଦିର ଖୋଲିବ କେମିତି ଆଶା ନାହିଁ। ଯେଉଁଦିନ ପବ୍ଲିକକୁ ଆମେ ନେଇକରି ହେଉଛି ଭିତରେ ଦର୍ଶନ କରିକିରି ଆମ ସ୍ୱଚ୍ଛ ମାନେ ଦୈନନ୍ଦିନ କାର୍ଯ୍ୟ ଆମେ ପୁନର୍ବାର ଆରମ୍ଭ କରିବୁ, ଆମେ ଜାଣିବା ଯେ ସେଇଦିନ ସ୍ୱଚ୍ଛ ଭାବରେ ମନ୍ଦିର ଖୋଲାଗଲା।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଚାଲିଛି। ଅନ୍ୟପଟେ ଆସନ୍ତା ନଭେମ୍ବର 27ରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ରହିଛି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ଶ୍ରୀକ୍ଷେତ୍ରକୁ ହାବିସିଆଳି ନ ଆସିବା ଉପରେ କଟକଣା ଜାରି କରାଯାଇଛି। ଆଗକୁ ନୂଆବର୍ଷ ମଧ୍ୟ ରହିଛି। 8 ମାସ ହେବ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ନ ପାଇ ବ୍ୟାକୁଳିତ ଥିବାରୁ ଖୁବ୍ ଶୀଘ୍ର ମନ୍ଦିର ଖୋଲାଯାଉ ବୋଲି ଭକ୍ତଙ୍କ ମତ। କିନ୍ତୁ ଶୀତଦିନେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ନେଇ ଗବେଷକମାନେ କହୁଥିବାରୁ ସେବାୟତଙ୍କ ମଧ୍ୟରେ ଡର ରହିଛି। ଯଦିଓ ପୁରୀରେ ଗତ କିଛି ଦିନ ହେବ କରୋନା ପଜିଟିଭଙ୍କ ସଂଖ୍ୟା କମିଛି, ତଥାପି କାର୍ତ୍ତିକ ନୀତି, ଦୀପାବଳି, ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଓ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ଖୋଲିବା ସମ୍ଭାବନା କମ୍।
7-8 ମାସ ହେଲାଣି, ଆଜିକି ମାର୍ଚ୍ଚ ମାସ ଠାରୁ ଆମର କୋଭିଡ କଟକଣା ଲାଗି ରହିଛି। କିନ୍ତୁ ବର୍ତ୍ତମାନ 25 ବର୍ଷ ପରେ ଯେଉଁ ନାଗାର୍ଜୁନ ବେଶ ଆଉ କାର୍ତ୍ତିକ ମାସର ହବିଷ, ବିଭିନ୍ନ ପ୍ରକାର ଠାକୁରଙ୍କର ଦେବାଦେବୀ କାମ। କିନ୍ତୁ ମୋର ଏତିକି ଅନୁରୋଧ, ଆପଣମାନେ ଯଦି ଏଇ କୋଭିଡ କଟକଣା ଭିତରେ ଭକ୍ତମାନଙ୍କୁ କିଛିଟା ଠାକୁରଙ୍କୁ ଦର୍ଶନ ଦେଲେ ଆଉ ଲୋକମାନେ ଉପକୃତ ହୁଅନ୍ତେ।
ପ୍ରଭୁଙ୍କର ନାଗାର୍ଜୁନ ବେଶ ଅଛି ନଭେମ୍ବର 26 ତାରିଖରେ, ନଭେମ୍ବର 27 ତାରିଖରେ ପଡ଼ୁଛି, ଯେଉଁଟାକି ଦୀର୍ଘ 26 ବର୍ଷ ପରେ ପଡ଼ୁଛି, କାରଣ ଗଲା 1994 ମସିହାରେ ପଡ଼ିଥିଲା। ଏବଂ ପ୍ରଭୁଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ବେଶ, ସାଧାରଣତଃ ଭକ୍ତଙ୍କୁ ଏଇ ଦର୍ଶନ ବି ଉପଲବ୍ଧ ହେବା ନିହାତି ଆବଶ୍ୟକ।
जल्द से जल्द मंदिर जितने जल्दी खुलेगा तो अभी कार्तिक मास भी शुरू हो रहा है, तो भक्तजन श्रद्धालुजन के लिए मंदिर जल्द से जल्द खुलेगा तो बहुत सारे श्रद्धालु उसका लाभ उठा सकते हैं। और इसका दूसरा एक दूसरी नज़र से देखेंगे तो लोकल और इधर के स्थानीय लोगों का रोजी रोटी का और इसका सवाल भी खत्म हो जाएगा।
ତେବେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିର ଖୋଲିବା ପାଇଁ ପୁରୀ ଜିଲ୍ଲାପାଳ ଆଗକୁ କି ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଦିନକୁ ଦିନ ବୃଦ୍ଧି ପାଉଛି ନିଶା କାରବାର। ଆଜି ପୁଣି ଦୁଇ ନିଶାଦିଆ ଲୁଟେରାକୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ। ଏମାନଙ୍କଠାରୁ ଜବତ ହୋଇଛି ବିଦେଶୀ ମୁଦ୍ରା ସମେତ 1 ଲକ୍ଷ ଟଙ୍କା, ବାଇକ୍, ସୁନା ଚେନ୍ ଓ ମୁଦି। ଲୋକଙ୍କୁ ସାହାଯ୍ୟ କରିବାର ନାଟକ କରି ବନ୍ଧୁତା ହେବା ପରେ ଚା, କଫି, ଥଣ୍ଡା ପାଣିର ଅଫର ଦେବା ପରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଆନ୍ତି ଏହି ଲୁଟେରାମାନେ।
ଅଜଣା ଲୋକଙ୍କ ପ୍ରତି ରୁହନ୍ତୁ ସାବଧାନ, ନହେଲେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଆତ୍ମୀୟତା ବଢ଼ାଇବା ପରେ ନିଶା ଟାବଲେଟ ଦେଇ ସବୁକିଛି ଲୁଟି ନେଇ ଫେରାର ହୋଇଯାଉଛନ୍ତି ଦୁର୍ବୃତ୍ତ। ଏଭଳି ଭାବେ ରାଜଧାନୀରୁ ଦୁଇ ନିଶାଦିଆ ଲୁଟେରାଙ୍କୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ। ବିଦେଶୀ ଟଙ୍କା ସହ ଭାରତୀୟ ମୁଦ୍ରା 1 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଖାଲି ସେତିକି ନୁହେଁ, ନିଶା ଟାବଲେଟ N10 ଲୋକଙ୍କୁ ଦେଇ ଚେତାଶୂନ୍ୟ କରିବା ପରେ ହାତରେ ପିନ୍ଧିଥିବା ସୁନା ମୁଦି, ସୁନା ଚେନ୍, ମନି ପର୍ସ ଆଦିକୁ ନେଇଯାଆନ୍ତି। ତା ସହ ଲୋକମାନେ ଆଣିଥିବା ସୁଟକେସକୁ ମଧ୍ୟ ନେଇ ଚମ୍ପଟ ମାରନ୍ତି। କୁଖ୍ୟାତ ନିଶାଦିଆ ଲୁଟେରା କାବୁ ପରେ ଭୁବନେଶ୍ୱରରେ ଲୁଟେରାମାନଙ୍କ ରୁଟ୍ ଲାଇନକୁ ଖୋଜୁଛି ପୋଲିସ।
ଏଇ ଯେଉଁ କମ୍ପ୍ଲେଣ୍ଟ ମାନେ ଅଛନ୍ତି, ଦେଖିବାକୁ ପଡ଼ିବ ଏମାନେ କିଏ ବି ଫରେନ୍ରୁ ଆସିଥାଇପାରନ୍ତି, ଏୟାରପୋର୍ଟ ଦେଇକି ଆସିଥାଇପାରନ୍ତି, ରେଲୱେ ଷ୍ଟେସନ ଦେଇକି ଆସିପାରନ୍ତି, କିଏ କେଉଁଠି ଓହ୍ଲେଇକି ଆସିଥାଇପାରନ୍ତି, କିମ୍ବା ଅନ୍ୟ କାଲକାଟାରୁ ଓହ୍ଲେଇ କିଏ ବସ୍ରେ ଆସିଥାଇପାରେ ଅନ୍ୟ ଜାଗାମାନଙ୍କରୁ। ସେଇ ଆଙ୍ଗେଲଟାକୁ ଆମେ ଦେଖୁଛୁ।
ନାମୀ ଦାମୀ ଟ୍ରେନ୍ ଓ ବସ୍ରେ ଯାତ୍ରା ତଥା ରାସ୍ତାରେ ଯାଉଥିବା ଲୋକଙ୍କୁ ସାହାଯ୍ୟ କରିବା ନାଟକ କରନ୍ତି। ସାମାନ୍ୟ ବନ୍ଧୁତା ହେବା ପରେ ସେମାନଙ୍କୁ ଚା, କଫି, ଥଣ୍ଡା ପାଣି ଅଫର ଦେବା ପରେ ଲୁଟିବା ପ୍ଲାନ୍ କରନ୍ତି। ଏମାନଙ୍କଠାରୁ ବିଦେଶୀ ମୁଦ୍ରା ଜବତ ହୋଇଥିବାରୁ କିଛି ବିଦେଶୀ ଲୋକ କିମ୍ବା ଏନ୍ଆର୍ଆଇଙ୍କୁ ମଧ୍ୟ ଟାର୍ଗେଟ କରିଥାନ୍ତି ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ଅଭିଯୁକ୍ତ ନୟାଗଡ଼ ଓ ଗଞ୍ଜାମ ଅଞ୍ଚଳର। ଏମାନଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ।
ଅଚିହ୍ନା ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। ଯଦି ଅଚିହ୍ନା ଲୋକ କିଏ ଆପଣଙ୍କୁ କିଛି ଆପ୍ୟାୟିତ କରିବାକୁ ଚାହୁଁଛି, ତାକୁ ଗ୍ରହଣ ବି କରନ୍ତୁ ନାହିଁ।
ଅଜଣା ଲୋକଙ୍କ ପ୍ରତି ସତର୍କ ରୁହନ୍ତୁ ଓ ଅଜଣା ଲୋକ ପ୍ରତି ସନ୍ଦେହ ହେଲେ ପୋଲିସକୁ ଖବର ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ସେପଟେ ରାଜଧାନୀରୁ ଜବତ ହୋଇଛି କୋଟିଏ ଟଙ୍କାର ବ୍ରାଉନ୍ ସୁଗର। 1 କେଜି 170 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ ଜଣକୁ ଗିରଫ କରିଛି crime branch STF. Brown sugar ବେପାର କରୁଥିବା ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ବ୍ୟବସାୟୀ ହେଉଛନ୍ତି ଜଳେଶ୍ୱର ଏସ୍କେ ହାସିମ। ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ଏହି ବ୍ରାଉନ୍ ସୁଗର ଜବତ କରିଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ 22 କେଜିରୁ ଅଧିକ ଧଳାଝର ଜବତ କରିସାରିଲାଣି ଏସ୍ଟିଏଫ୍ ଟିମ୍। ନିର୍ବାଚନୀ ପ୍ରଚାରରେ ଦୁଲୁକୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ଆସନ୍ତାକାଲି ହେବ ପ୍ରଚାର ଶେଷ ଦିନ ଏବଂ ଆସନ୍ତା 3 ତାରିଖ ଦିନ ହେବ ଭୋଟ ଗ୍ରହଣ। ସେଥିପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର ଏବଂ ରୋଡ୍ ଶୋକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ଦଳର ନେତା, କର୍ମୀ ଓ ଷ୍ଟାର ପ୍ରଚାରକମାନେ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର ଚଳାଇଛନ୍ତି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତାକାଲି ତଥା ନଭେମ୍ବର 1 ତାରିଖ ଦିନ ନିର୍ବାଚନ ପ୍ରଚାରର ଶେଷ ଦିନ। ସେଥିପାଇଁ ମାରାଥନ ପ୍ରଚାର ଚଳାଇଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ପ୍ରତ୍ୟେକ ଦଳର ନେତା, କର୍ମୀ ଓ ଷ୍ଟାର ପ୍ରଚାରକମାନେ ନିଜ ନିଜର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଇଦାନରେ ଦିନ ରାତି ଏକ କରିଦେଇଛନ୍ତି। ସେହିପରି କଂଗ୍ରେସର ସୁର ରାଉତରାୟ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ସାଥିରେ ଧରି ରୋଡ ଶୋ କରୁଥିବା ବେଳେ ଭୋଟରଙ୍କ ସମର୍ଥନ କଂଗ୍ରେସ ସହିତ ରହିଥିବା କହିଛନ୍ତି କଂଗ୍ରେସ ପ୍ରାର୍ଥୀ।
ଯେଉଁ ଆମର 61ଟି ପଞ୍ଚାୟତ ଅଛି, ତା ଦେହରୁ 95ରୁ 96% ପଞ୍ଚାୟତ କଭର କରିସାରିଲୁଣି। ଆଉ ଯେଉଁ ଅଳ୍ପ କିଛି ପଞ୍ଚାୟତ ବଞ୍ଚିଛି, ତାକୁ ଆମେ ଖୁବ୍ ଶୀଘ୍ର ଏଇ ଗୋଟେ ଦିନ ଦେଢ଼ ଦିନ ଭିତରେ କମ୍ପ୍ଲିଟ୍ କରିବୁ। ଆଉ ନିଶ୍ଚିନ୍ତ ଭାବରେ ମୋ ନିଜ ଗାଁ ପାଇଁ, ନିଜ ପଞ୍ଚାୟତ ପାଇଁ ଓ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ବହୁତ କିଛି କାମ କରିବାର ଅଛି। ଯେଉଁ ଅସୁବିଧା ରହିଛି ରାସ୍ତାଘାଟର, ବହୁତ ଜାଗାରେ ରାସ୍ତା ନାହିଁ ଏବଂ ନିଶ୍ଚିନ୍ତ ଭାବରେ ଏଠି ଏଥରକ କଂଗ୍ରେସ କର୍ମୀମାନଙ୍କର ବଳିଦାନର ବିଜୟ ହେବ।
ଅନ୍ୟପଟେ ବିଜେପି ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକରେ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ବ୍ୟବଧାନ ଯାହା ହେଉନା କାହିଁକି ବିଜେପି ଜିତିବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ।
ମାତ୍ର ବିଜେଡି ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ନିଜ ସ୍ଥିତିକୁ ବଳବତ୍ତର ରଖିବା ପାଇଁ ନେତା, ମନ୍ତ୍ରୀ, ବିଧାୟକ ଓ ଦଳୀୟ କର୍ମୀକୁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡିର ସଞ୍ଜୟ ଦାସ ବର୍ମା, ରାଜଶ୍ରୀ ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରଶାନ୍ତ ମୁଦୁଲି ଏବଂ ଦଳୀୟ ନେତାମାନେ ବିଜେଡି ସପକ୍ଷରେ ଅଧିକରୁ ଅଧିକ ଭୋଟ ହାତେଇବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ତେବେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ନାଁରେ ବିଜେଡି ବହୁ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ।
ନେତା ଯେଉଁମାନେ ଆସୁଛନ୍ତି, ସେ କ'ଣ ପାଇଁ ଆସୁଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଲୋକଙ୍କୁ ପ୍ରଭାବିତ କରିବେ। ତିର୍ତ୍ତୋଲର ଜନସାଧାରଣ ତାକୁ ବିଚାର କରିବେନି। ସ୍ୱାଭିମାନୀ ଜନସାଧାରଣ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ। 20 ବର୍ଷର ସରକାର ଏଠି ନିଶ୍ଚିତ ଭାବରେ ହଟିବ। ନାଇଁ, ଆମର କୌଣସି ପ୍ୟାକେଜ ନାହିଁ। ଆମେ ସମସ୍ତେ ଅବହେଳିତ ଅଛନ୍ତି, ତେଣୁ ତାଙ୍କର ଅବହେଳାର ଯେଉଁମାନେ ଶିକାର ହେଇଛନ୍ତି ତାଙ୍କର ନେତୃତ୍ୱ ଭାରତୀୟ ଜନତା ପାର୍ଟି ନେଉଛି।
64ଟା ପଞ୍ଚାୟତ ପାଖାପାଖି 46ଟା 45ଟା ପଞ୍ଚାୟତ କଭର କରିସାରିଲୁଣି। ଆଉ ରହିଯାଇଛି ଯେତିକି ପଞ୍ଚାୟତ ରହିଯାଇଛି କଭର ବାକି ରହିଯାଇଛି, ସେମାନଙ୍କୁ ମୁଁ ଖାଲି ଏତିକି କହିପାରୁଛି, କୋଡ୍ ଅଫ୍ କଣ୍ଡକ୍ଟ ଆଉ କୋଭିଡ ଗାଇଡ଼ଲାଇନ୍ ହିସାବରେ ଆମେ ଯେତିକି ସମ୍ଭବ ହେଇପାରୁଛି ଆମେ ସେତିକି କଭର କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଲୋକମାନଙ୍କର ଅଛି ସମ୍ପୂର୍ଣ୍ଣ ସମର୍ଥନ ଅଛି, ଆଶୀର୍ବାଦ ମଧ୍ୟ ଅଛି।
ତିନି ଦଳର ପ୍ରତିଦ୍ୱନ୍ଦିତା ମଧ୍ୟରେ ଜନତା ଜନାର୍ଦ୍ଦନ କାହାକୁ ସମର୍ଥନ କରିବେ ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ରମାକାନ୍ତ ଦାସ, MBC news.
ନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିନି ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଦଳୀୟ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକଙ୍କୁ ଧରି ରୋଡ୍ ଶୋ କରିଛନ୍ତି। ଦଳୀୟ କର୍ମୀ, ପ୍ରାର୍ଥୀ ଓ ନେତାମାନଙ୍କ ସହ ଜଗନ୍ନାଥପୁରର ବାହାରି ଇବ୍ରିସିଂ ଗରମ ଆଦି ଅଞ୍ଚଳରେ ରାଲି କରିବା ସହ କଂଗ୍ରେସ ପାଇଁ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ଗାଁ ପୁଅକୁ ଏଥର ଲୋକେ ଭୋଟ ଦେବେ ବୋଲି ସୁର କହିଛନ୍ତି। କଂଗ୍ରେସ ଏଥର ତିର୍ତ୍ତୋଲ ଆସନରେ ବାଜିମାତ କରିବ ବୋଲି ଏହି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଇଲେକ୍ଟ୍ରିସିଟିର ମଧ୍ୟ ପ୍ରୋବ୍ଲେମ୍ ଅଛି। ରଘୁନାଥପୁର ବିରିଡ଼ି ଆପଣ ଦେଖନ୍ତୁ, ସେଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହିଛି। ତ ସେସବୁ ପ୍ରୋବ୍ଲେମକୁ ନେଇକି ଆଗାମୀ ଦିନରେ ମୁଁ ତାକୁ ବିଭିନ୍ନ ସ୍ଥାନରେ ଉପସ୍ଥାପନା କରିବି, ବିଭିନ୍ନ ସ୍ତରରେ ଉପସ୍ଥାପନା କରିବି ଏବଂ ତାର ସମାଧାନର ରାସ୍ତା ବାହାର କରିବି। ଏବଂ ନିଶ୍ଚିନ୍ତ ଭାବରେ ଏଠି ଏଥରକ କଂଗ୍ରେସ କର୍ମୀମାନଙ୍କର ବଳିଦାନର ବିଜୟ ହେବ।
ତିର୍ତ୍ତୋଲ ଭାଇମାନଙ୍କର ମତ, ଜନସାଧାରଣଙ୍କ ମତ, ସ୍ୱାଭିମାନ ଭାଇମାନଙ୍କର ମତ ଯେ ଏଥର ବସନ୍ତ ବାବୁଙ୍କ ପରେ ଆମେ ହିମାଂଶୁ ମଲ୍ଲିକ ବିଧାନସଭା ପଠାଇବୁ।
ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1470 ନୂଆ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 853 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 617। ଖୋର୍ଦ୍ଧାରୁ ସର୍ବାଧିକ 170 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,90,116ରେ ପହଞ୍ଚିଛି। ସେହିଭଳି ଆଜି ରାଜ୍ୟରେ କରୋନା ନେଇଛି ଆଉ 12 ଜଣଙ୍କ ମୁଣ୍ଡ। ଆଜି 12 ସଂକ୍ରମିତଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1320ରେ ପହଞ୍ଚିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁ ଲୋକେ ଅଭିନବ ଉପାୟରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆୟୋଜନ କରିଛନ୍ତି। ଗାଁର ହୁଲୁସୁଲି ପୁଷ୍କରଣୀ ଜଳରେ ମାଙ୍କ ପୂଜା ମଣ୍ଡପ ଶୋଭା ପାଉଛି, ଯାହାର ଚତୁଃପାର୍ଶ୍ୱକୁ ଆଲୋକମାଳାରେ ସଜାଯାଇଛି।
କରୋନା କଟକଣାକୁ ଦୃଷ୍ଟିରେ ରଖି ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁରେ ଅଭିନବ ଉପାୟରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆୟୋଜନ କରାଯାଇଛି। ସାମାଜିକ ଦୂରତା ନିୟମକୁ ଦୃଷ୍ଟିରେ ରଖି ଗାଁର ହୁଲୁସୁଲି ପୁଷ୍କରିଣୀ ଜଳ ମଧ୍ୟରେ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଛି। ପୂଜା ମଣ୍ଡପ ପୁଷ୍କରିଣୀ କୂଳଠାରୁ ପ୍ରାୟ 20 ମିଟର ଦୂରରେ ରହିଛି। ଜଳ ଉପରେ ଥିବା ବାଉଁଶ ମଞ୍ଚ ଉପରେ ଆକର୍ଷଣୀୟ ରୂପରେ ପୂଜା ମଣ୍ଡପ ଶୋଭା ପାଉଛି। ଚତୁଃପାର୍ଶ୍ୱରେ ଜଳ ଥାଇ ମଝିରେ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପଟି ଅତୀବ ମନୋରମ ଦେଖାଯାଉଛି।
70 ଫୁଟ ଦୂରତାରେ କରିଛୁ ପୋଖରୀ ମଝିରେ ବାଉଁଶ ହାଣି। ଏ ଯେଉଁ କରୋନା ମହାମାରୀ ବ୍ୟାପି ଯାଇଛି, ତାକୁ ରକ୍ଷା କରିବା ପାଇଁ ବା ତାଠୁ ଦୂରତାରେ ଲୋକମାନେ ଦେଖିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ପୋଖରୀ ମଝିରେ ହିଁ କରିଛୁ। ଏବଂ ଏ ପିଲାମାନେ ଦେଢ଼ ମାସେ ଉର୍ଦ୍ଧ୍ୱ ବହୁତ 72 ପିଲା ବହୁତ ପରିଶ୍ରମ କରି ଆଉ ଏ ଅନୁଷ୍ଠାନଟି କରିଛନ୍ତି।
ଆମର ବାଙ୍କୁଇ ଗ୍ରାମର ଯୁବକ ପିଲାମାନେ ଏ ବର୍ଷ ନିଆରା କାର୍ଯ୍ୟକ୍ରମ କରିଛନ୍ତି ଓ କରୋନା ମହାମାରୀ ଯୋଗୁଁ ସେ ରୋଡ଼ ଠାରୁ 20 ମିଟର ଦୂରରେ ଏଠାରେ ପୋଖରୀ ଭିତରେ ଭଲ ସୁସଜ୍ଜିତ ଭାବରେ କରି ମାଙ୍କୁ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ମୁଁ ଅତ୍ୟନ୍ତ ଖୁସି।
ଏହି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ଶୋଭା ପାଇବା ସହିତ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ପୁଷ୍କରିଣୀ କୂଳରେ ଏକ ସୁଦୃଶ୍ୟ ତୋରଣ କରାଯିବା ସହିତ ରଙ୍ଗ ବେରଙ୍ଗର ଆଲୋକମାଳା ସଜାଯାଇଛି, ଯେପରିକି ଏହି ପୂଜା ମଣ୍ଡପ ଏକ ମନ୍ଦିରର ଭ୍ରମ ସୃଷ୍ଟି କରିଛି। ଏଥିପାଇଁ ପୁଷ୍କରିଣୀର ଚତୁଃପାର୍ଶ୍ୱ ସମେତ ଜନବସତି ପର୍ଯ୍ୟନ୍ତ ପରିମଳ ପାଇଁ ଯୁବକମାନେ 3 ଦିନ ଧରି ସଫେଇ କରିଛନ୍ତି।
ଗ୍ରାମଠାରୁ ବ୍ୟବଧାନ ରଖି ଏଇ ସଂସାରକୁ ମହାମାରୀ ଦାଉରୁ ରକ୍ଷା କରିବା ପାଇଁ, ଏ କରୋନା ମହାମାରୀ ଦାଉରୁ ରକ୍ଷା କରିବା ପାଇଁ ସେ ଆଜି ମାଆଙ୍କର ଗଜଲକ୍ଷ୍ମୀ ପୂଜାର ଆୟୋଜନ କରିଛନ୍ତି।
ଆୟୋଜକମାନଙ୍କ ପକ୍ଷରୁ ମଣ୍ଡପ ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ଦର୍ଶକମାନଙ୍କ ପାଇଁ ସାନିଟାଇଜ ପାଇଁ ବ୍ୟବସ୍ଥା କରାଯାଇଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC news.
ସେଭଳି ବୌଦ୍ଧ ବୁଟପାଲିଠାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଛି। 20 ବର୍ଷରେ ପଦାର୍ପଣ କରିଛି ବୁଟୁପାଲିର ଗଜଲକ୍ଷ୍ମୀ ପୂଜା। କରୋନା କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ କିଛି ଭକ୍ତ ପୂଜା କମିଟିକୁ ନେଇ ପୂଜା କରାଯାଉଛି। ଗତକାଲି ଜଳ ଅଧିବାସ କରି ମାଙ୍କୁ ଆବାହନ ପରେ ଆଜି ଶ୍ରୀଯନ୍ତ୍ର ଅଷ୍ଟ ମହାଲକ୍ଷ୍ମୀ ପୂଜା, ବୈଭବ ଲକ୍ଷ୍ମୀ ପୂଜା ସହ ହୋମଯଜ୍ଞ ପୂଜା କରାଯାଇଛି। ଏହା 2 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଏଇ ଆମର ବୌଦ୍ଧ ଜିଲ୍ଲାର ବୁଟୁପାଲି ଗ୍ରାମରେ ଦୀର୍ଘ 10ରୁ ଅଧିକ ବର୍ଷ ହେଲା ଏଇ ମା ଲକ୍ଷ୍ମୀଙ୍କର ପୂଜା ଚାଲି ଆସିଛି। ସରକାରଙ୍କର ନିୟମ ଅନୁସାରେ ବିଧି ରକ୍ଷା କରିବା ପାଇଁ କୋଭିଡ ନିୟମ ପାଳନ କରି ଏହି ଗଜଲକ୍ଷ୍ମୀ ପୂଜାକୁ ପାଳନ କରାଯାଉଛି। ଏଇଟା ଭକ୍ତମାନଙ୍କ ବିଶ୍ୱାସ ଅଛି ଯେ ମା ମହାଲକ୍ଷ୍ମୀଙ୍କର ଅଷ୍ଟ ମହାଲକ୍ଷ୍ମୀ ଯାହାକୁ ଆମେ କହୁଛେ, ଅଷ୍ଟ ମହାଲକ୍ଷ୍ମୀ ଅବତାର କଲେ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହେବ ବୋଲି ଏଇଟା ବିଶ୍ୱାସ ରହିଛି।
ଚଳିତ ବର୍ଷ 21ତମ ମାଙ୍କର ପୂଜା, କିନ୍ତୁ ଏହି ସମୟରେ ବିଶ୍ୱ ମହାମାରୀ ଯେଉଁ କରୋନା ପାଇଁ ପୂଜା ମଣ୍ଡପ ସବୁ ଖାଁ ଖାଁ। ତଥାପି ଆମେ କରୋନା ନିୟମ ମାନି ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଆମେ ବହୁତ କମ ସଂଖ୍ୟକରେ ଆମେ ପୂଜା କାର୍ଯ୍ୟ ସମ୍ପାଦନା କରୁଛୁ ଏବଂ ସରକାରଙ୍କର କୋଭିଡ ଗାଇଡଲାଇନ ନିୟମ ମାନି ଆମେ ପୂଜାକୁ ସମ୍ପନ୍ନ କରିବାକୁ ଚାହୁଁଛୁ।
ଆଧୁନିକ ଯୁଗ ଯେତେ ବଢ଼ୁଛି, ଲୋକେ ସେତେ ବଦଳି ଯାଉଛନ୍ତି। ଆଧୁନିକତାର ବଶବର୍ତ୍ତୀ ହୋଇ ଧୀରେ ଧୀରେ ପରମ୍ପରାକୁ ଭୁଲିଗଲେଣି। ଧୀରେ ଧୀରେ ଭୁଲିଗଲେଣି ପୂଜା, ବ୍ରତ, ଓଷାକୁ। କାଁ ଭାଁ ଗ୍ରାମାଞ୍ଚଳରେ ଆଜି ମଧ୍ୟ ବଞ୍ଚି ରହିଛି ପରମ୍ପରା। କୁଆଁରୀ ଝିଅଙ୍କ ଜହ୍ନି ଓଷା ଦେଖିବାକୁ ମିଳିଛି କମତା ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଶ୍ୱିନ ମାସର ପ୍ରଥମ ଦିନରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୋଇଥାଏ ଜହ୍ନି ଓଷା। ଏହି ଓଷା କୁମାରୀମାନଙ୍କ ଦ୍ୱାରା ପାଳିତ ହୋଇଥାଏ ଓ କୁମାର ପୂର୍ଣ୍ଣିମା ଦିନ ହିଁ ଉଦଯାପନ ହୁଏ। ମାସ ସାରା ପ୍ରତି ଅପରାହ୍ନରେ ଜହ୍ନି ଫୁଲ ଫୁଟିବା ପରେ ଜହ୍ନି ଫୁଲକୁ ନେଇ ତୁଳସୀ ଚଉରା ମୂଳେ କୁମାରୀମାନେ ବୃନ୍ଦାବତୀକୁ ପୂଜା କରନ୍ତି। ଏଥିରେ ଲିଆ, ଉଖୁଡ଼ା, କଦଳୀ, କାକୁଡ଼ି ଆଦି ଭୋଗ କରନ୍ତି। ଗୀତ ବୋଲି ହୁଳହୁଳି ଦେଇ ଝିଅମାନେ ସଞ୍ଜବେଳେ ଏହି ଓଷା ପାଳନ କରିଥାନ୍ତି। ଅପରାହ୍ନରେ ଝିଅମାନେ ଚଉରା ମୂଳରେ ଜହ୍ନିଫୁଲ ତଥା ଅନ୍ୟାନ୍ୟ ଫୁଲରେ କୋଠି ତିଆରି କରି କଳସ ସ୍ଥାପନ କରନ୍ତି ଓ ଜହ୍ନି ଓଷା ବହି ପଢ଼ି ପୂଜା କରନ୍ତି। ଗୀତ ଗାଇ ଗାଇ ବୃନ୍ଦାବତୀଙ୍କୁ ଜହ୍ନିଫୁଲର ଆଞ୍ଜୁଳି ଦିଅନ୍ତି। କୁଷ୍ଠରୋଗରୁ ମୁକ୍ତି, ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଜହ୍ନି ଓଷା କରାଯିବାର କଥିତ ଅଛି। ମାସ ସାରା ଓଷା ନ କରିପାରିଲେ କୁମାର ପୂର୍ଣ୍ଣିମା ପୂର୍ବରୁ 15 ଦିନ ଅଥବା 5 ଦିନ ମଧ୍ୟ ଏହି ଓଷା କରାଯାଏ। ଓଷା ବିଧି ଓ ପରମ୍ପରା ସହ ଅପରାହ୍ନରେ ଗୀତ ଗାଇ ପୁଚି ଖେଳି ଆନନ୍ଦ ଉଲ୍ଲାସରେ କିଛି ସମୟ କାଟନ୍ତି କୁମାରୀମାନେ।
ମାସଠୁ ଆରମ୍ଭ ହବ, 15 ଦିନ କରିଲେ ହବ, 7 ଦିନ, 9 ଦିନ ବି କଲେ ହବ। ଆମେ 9 ଦିନଠୁ କରୁଛୁ, କାଲି ପୂର୍ଣ୍ଣିମା ଦିନ ଶେଷ ହବ। ଓଷାଟା ଏଇଟା ଲୋକ କହନ୍ତି ସିନା ଭାଇମାନଙ୍କ ପାଇଁ ଏଇଟା ପୂଜା, ଲୋକ ମାତ୍ର କୁହନ୍ତି ଯେ ବର ପାଇଁ ଝିଅମାନେ କରୁଛନ୍ତି ବୋଲି କୁହନ୍ତି, ମାତ୍ର ଭାଇମାନଙ୍କର ଶୁଭ ପାଇଁ ଝିଅମାନେ ସମସ୍ତେ ଏଇ ଓଷା କରନ୍ତି।
ବାଲିଆ ଝିଅମାନେ କୁମ୍ଭ ବସାଉଛୁ, ତାପରେ ବାଲି ଗଜା ପକାଉଛୁ, ବାଲି ତାପରେ ନେଇକି ଗୁଆ ବସାଉଛୁ, କଉଡ଼ି ଖେଳୁଛୁ।
ଆଜିକାଲି ଯୁଗରେ ଆଉ ଏଭଳି ଓଷା ଦେଖିବାକୁ ମିଳୁନି। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଆଜି ବି ବଞ୍ଚି ରହିଛି ଏହି ପରମ୍ପରା। ମୋବାଇଲ ଇଣ୍ଟରନେଟ୍ ଯୁଗକୁ ଆପଣେଇ ଝିଅମାନେ ଭୁଲିଗଲେଣି ପରମ୍ପରାକୁ। ପୂର୍ବରୁ ପ୍ରତ୍ୟେକ ଗାଁର ଘରେ ଘରେ ଏହି ଓଷା ପାଳନ କରାଯାଉଥିଲା, କିନ୍ତୁ ଧୀରେ ଧୀରେ ଆଉ ଦେଖିବାକୁ ମିଳୁନି।
ମାସେ କରିବା କଥା ଯେ 9 ଦିନ କଲୁ, ଆଉ 12 ଜଣ ଝିଅ କରୁଛୁ। ଏଇଟା ଆମ ଭଲ ପାଇଁ କରୁଛୁ, ମଙ୍ଗଳ ପାଇଁ କରୁଛୁ, ଆଉ ଏଇଟା ଭାଇ ଭଉଣୀ ସବୁ ସୁଖ ଶାନ୍ତିରେ ଥିବା ପାଇଁ କରୁଛୁ। ଆଉ ଲୋକ ଭାବନ୍ତି ଆମେ ଏମିତି ବର ପାଇଁ ବୋଲି କହନ୍ତି ଯେ ଆମେ ସେମିତି କରୁନୁ।
ଜହ୍ନି ଓଷା କୁଆଁରୀ ଝିଅମାନେ ଏହି ଓଷାକୁ ପାଳିଥାନ୍ତି। ନିଜର ପରିବାରର କଲ୍ୟାଣ, ସନ୍ତାନ ପ୍ରାପ୍ତି ଏବଂ କୁଷ୍ଠ ରୋଗ ଭଳି ବ୍ୟାଧିରୁ ମୁକ୍ତି ପାଇବା ପାଇଁ ପୁରାଣରେ ଏହା ଲେଖାଯାଇଛି। ଏହାକୁ ଆଖି ଆଗରେ ରଖି ଏହି କୁଆଁରୀ ଝିଅମାନେ ଏହି ଓଷାକୁ ପାଳନ କରିଥାନ୍ତି। କିନ୍ତୁ ଆଧୁନିକ ଯୁଗରେ ଆଧୁନିକତାର ବଶବର୍ତ୍ତୀ ହୋଇ କୁଆଁରୀ ଝିଅମାନେ ଧୀରେ ଧୀରେ ଏହି ଓଷାକୁ ଭୁଲିଗଲେଣି। ତ କାଁ ଭାଁ କେତେକ ଗାଁ ଗହଳିରେ ଏହା ଦେଖିବାକୁ ମିଳୁଛି। ଜହ୍ନି ଫୁଲ ଠଅଠା, କାକୁଡ଼ି ଫୁଲ ଠଅଠା, ଏହି ଶବ୍ଦଟି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କୋରାପୁଟ କାମତାରୁ ପିମ୍ପସ କୁମାର, MBC news.
ଆଜି କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ଉତ୍ସବ ନାଁ ମଧ୍ୟରେ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳିତ ହୁଏ। ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା କୁହାଯାଏ।
କୁଆଁରୀ ଝିଅଟିର ମନରେ ଅନେକ ଆଶା। ଦିନେ ତା ସପନର ରାଜକୁମାର ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବ। ତା ମେହେନ୍ଦି ଲଗା ହାତକୁ ଧରି ତାକୁ ଘୋଡ଼ାରେ ବସାଇ କେଉଁ ଦୂର ରାଇଜକୁ ନେଇଯିବ। ସେ ରାଇଜରେ ଥିବ ତା ପାଇଁ ଜୀବନର ସବୁ ଖୁସି ଆଉ ଅସୁମାରୀ ଆନନ୍ଦ। ବୋଧେ ସେଥିପାଇଁ ଶରତର ପୁନେଇ ଚାନ୍ଦକୁ ସେ ଚାହିଁ ବସିଥାଏ। ଖୋଲା ଆକାଶର ପାହାନ୍ତି ଚାନ୍ଦକୁ ଅନେଇ ତା କୁଆଁର ବର ପାଇଁ ସାରା ଦିନ ଓଷା କରେ। ନିଜ ହାତରେ ଚଉରା ଚାରିପଟେ ମୁରୁଜ ପୁଣି ଆଙ୍କିଦିଏ କେତେ ଯେ ଚିତ୍ର। ଶଙ୍ଖା ସାଲୁକନା ଫୁଲ ସିନ୍ଦୁର ନାଇ ତା ବୃନ୍ଦାବତୀ ମାକୁ ସଜାଇ ଦିଏ। ଦିନ ଗଡ଼ିଯାଇ ସଞ୍ଜ ଆସିଯାଏ। ଗାଁ ପୋଖରୀରୁ କଇଁ ଫୁଲ ଆଣି ଆଉ ଟିକେ ସଜାଇ ଦିଏ, କାଳେ ଆର ସାହିର ଚଉରା ପୂଜା ବେଶୀ ଭଲ ହୋଇଯିବନି ତ। ଚାନ୍ଦଠୁ ତା ସପନ ରାଜାକୁ ଚୋରାଇ ଆଣିବା ପାଇଁ ଆକାଶରେ ଚାନ୍ଦକୁ ସେ ଅନେଇ ବସିଥାଏ। ହେଲେ ଚଗଲା ଚାନ୍ଦ ବାଦଲ ଆଢ଼ୁଆଳରେ ଲୁଚକାଳି ଖେଳୁଥାଏ। ଦୁଷ୍ଟ ଚାନ୍ଦକୁ ମନେଇବା ପାଇଁ ବିଭିନ୍ନ ଫଳମୂଳ ନେଇ ଚାନ୍ଦ ଚକଡ଼ା ତିଆରି କରେ। କୁଲା ଉପରେ ଚାନ୍ଦ ସଜେଇ ଦିଏ। ଆଉ ଆକାଶରେ ଯେତେବେଳେ ଚକା ଜହ୍ନ ଆସେ, ଜହ୍ନ ଆଲୁଅର ରୂପେଲି ସ୍ପର୍ଶ ତାକୁ ଭାବୁକ କରିଦିଏ। ଆଞ୍ଜୁଳି ଟେକୁ ଟେକୁ ଟିକେ ଅଭିମାନରେ କହିଦିଏ, ତାକୁ କେବେ ଦବୁ ଯେ? ଆଉ ଜହ୍ନ କୁହେ, ତାକୁ ଦେଲେ ମୋତେ ଭୁଲିଯିବନି ତ? ବୋଧେ ସେଥିପାଇଁ ବିବାହ ପରେ ବି କୁଆଁର ପୁନେଇ ଆସିଲେ ନବବଧୂ ବନ୍ଦାଇ ଦିଏ ବୃନ୍ଦାବତୀକୁ। ଆଉ ବୃନ୍ଦାବତୀ ମୂଳେ ଚକା ଜହ୍ନକୁ ଟିକେ ଚାହିଁ ମୁରୁକି ମୁରୁକି ହସିଦିଏ। ଜହ୍ନକୁ ବନ୍ଦେଇ ସାରିଲା ପରେ ଭୋଗ ଖାଇ କୁମାରୀମାନେ ଉପବାସ ଭାଙ୍ଗନ୍ତି। ସାଙ୍ଗ ମେଳରେ ପୁଚି ଖେଳ ଆରମ୍ଭ ହୁଏ ଆଉ ହସି ହସି ଗାଆନ୍ତି, କୁଆଁର ପୁନେଇ ଜହ୍ନକୁ ଫୁଲ ବଉଳ ବେଣୀ। କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନକୁ ଫୁଲ ବଉଳ ବେଣୀ। ଆଜିର ଦିନରେ ଗଜଲକ୍ଷ୍ମୀ ପୂଜା ଏ ସମୟକୁ ବେଶ ରୋମାଞ୍ଚିତ କରେ, ବେଶ ଆହ୍ଲାଦିତ କରେ। ହେଲେ ଆଜିର ପାଶ୍ଚାତ୍ୟ ସଂସ୍କୃତି କବଳିତ ସମାଜରେ କୁଆଁର ପୁନେଇ ବଞ୍ଚିଛି ସତ, କେବଳ ବିଧିରେ। ଆଜିର ଦିନରେ MBC news ପରିବାର ତରଫରୁ କୁଆଁର ପୁନେଇ ଓ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। Bureau report, MBC news.
ଆସିବା ପାଣିପାଗ ଖବରକୁ। ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ମିଆଁମାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନଭେମ୍ବର 1ରୁ 2 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି।
और मिनिमम टेम्परेचर अभी ज़्यादा चेंजेस नहीं होगा, इस तरह से है इसी तरह से रहेगा। इंटू विशाखा डिस्ट्रिक्ट्स में कुछ कुछ जगह में टेम्परेचर बिलो नॉर्मल जैसा है उसी तरह से ही 2-3 डिग्री बिलो नॉर्मल कुछ एरिया में रहेगा। भुवनेश्वर एंड कटक सिटी में हमारा आज अभी मेनली।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।